ଓଟିଏନ୍ ଟିଭିରେ ନିଉଜ ପ୍ରସାରଣ ପରେ ପ୍ରଶାସନ ହେଇଛି ତତ୍ପର। ବୌଦ୍ଧ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ଦିନରେ ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତର ଭାବପୁର ଗ୍ରାମରେ ଜନ ଅସନ୍ତୋଷ ଦେଖାଯାଇଥିଲା। ଭାବପୁର ୱାର୍ଡର ଭୋଟରମାନଙ୍କ ମଧ୍ୟରୁ 45 ଜଣଙ୍କର ଭୋଟର ତାଲିକାରେ ନାମ ନଥିବାରୁ ସେମାନେ ଭୋଟ ଦେଇପାରିନଥିଲେ। ଭୋଟ ବାକ୍ସ ନ ଛାଡ଼ିବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ଏକଥା ଶୁଣି ହରଭଙ୍ଗା ତହସିଲଦାର ଆସି ଭୋଟରମାନଙ୍କୁ ବୁଝାସୁଝା କରି ଲିଖିତ ଆକାରରେ କଥା ଦେଇ ଭୋଟ ବାକ୍ସ ନେଇ ପଳାଇଥିଲେ। ଏ ବିଷୟରେ ଚାଲନ୍ତୁ ଶୁଣିବା ଭୋଟର କ'ଣ କହୁଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଜ୍ୟୋତି ଭାଇ, ଆପଣ କ'ଣ ଏବେ ଚାହୁଁଛନ୍ତି? ଆପଣ ନିର୍ବାଚନ ଆଉ ଥରେ ହେବାକୁ ଚାହୁଁଛନ୍ତି?
ହଁ, ମୁଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାହାଲିପଡ଼ା ଜିପି ଭାପୁରରୁ 2 ନମ୍ବର ୱାର୍ଡରୁ କହୁଛି। ତାଙ୍କର ନାଁ ସାର୍ ଲିଷ୍ଟ ସକାଳେ ସବ୍ କଲେକ୍ଟର ସାର୍ ମ୍ୟାଡାମକୁ ଫୋନ କଲୁ, ସାର୍ ଏଇ ଟାଇପ୍ର ହେଇଛି। ଆମର 45 ଜଣ ବିଗତ ଆଗ ପୂର୍ବରୁ ସମସ୍ତେ ଦଉଥିଲେ, ତାଙ୍କ ନାଁ ଠିକ୍ ଠାକ୍ ଥିଲା। ଆମେ କାହିଁ ଜାଣିବୁ ଯେ ସାର୍ ଆମର ଆ ଭିତରେ 5 ଜଣ କି 45 ଜଣଙ୍କର ନାଁ ନାହିଁ ବୋଲି। ଆମେ ଆଜି ସକାଳେ ଯେତେବେଳେ ଦେଖିଲା ବେଳେ 45 ଜଣଙ୍କର ନାଁ ନାହିଁ। ତ ହଁ, 85, ହଁ, 45 ଜଣ ପୋଲିଂ ପାଇଁ ଅଲରେଡି ଅଛନ୍ତି ସାମ୍ନାରେ।
ଆରାମସେ ସାର୍ କହୁଛନ୍ତି।
ଯୋଉମାନଙ୍କର ନାଁ ସାର୍, 45 ଜଣ ଏଠି ପ୍ରେଜେଣ୍ଟ ଅଛନ୍ତି। ସେ 45 ଜଣଙ୍କର ଭୋଟଟା ଆମେ ଯେତେବେଳେ ମ୍ୟାଡାମକୁ ଫୋନ କଲୁ, ମ୍ୟାଡାମ କହିଲେ ଠିକ ଅଛି, ଆପଣମାନେ ଗୋଟେ କାମ କରନ୍ତୁ। 9ଟା ବେଳର ଘଟଣା, ରେକର୍ଡ ବି ଅଛି। ସାର୍ କହିଲେ ମୁଁ ଯାଉଛି, ଗୋଟେ କ'ଣ ପଦକ୍ଷେପ ଗ୍ରହଣ କରିବା, ଯଦି 45 ଜଣଙ୍କର ନାଁ ନାହିଁ ତାହେଲେ ଆମେ ଗୋଟେ ଯାହାହେଲେ ଗୋଟେ କରିବା। ଆଉ ତାପରେ ଆମେ ଲାଷ୍ଟ ସମୟରେ କହିଲୁ ଆପଣ ଗୋଟେ କାମ କରନ୍ତୁ, ସେ 45 ଜଣ ନହେଲେ କୋଉଠି ଭୋଟ ଦେଇପାରିବେ ତା ବ୍ୟବସ୍ଥା କରନ୍ତୁ। ସେ 45 ଜଣ ଆମେ ଏଇଠି ଅଛୁ। ତ ଆମ କହିବାର ଉଦ୍ଦେଶ୍ୟ ହେଉଛି ସାର୍, ଆପଣ ଏଇଠୁ ବକ୍ସ ନିଅନ୍ତୁନି। ସାର୍ ମାନେ ନେଇକି ଗଲେ, ଆମେ ବି ଅହିଂସାରେ, ବିନା ଅହିଂସାରେ ଏଇଠି ବସୁ, ସାର୍ ନେଇକି ବି ଗଲେ, ସାର୍ଙ୍କ ପାଦ ଧରିଲୁ, ଗୋଟେ ସାର୍ ବାଡ଼ିରେ ବି ଛିଟିକି ଦେଲେ, ଆମର କିଛି କହିବାର ନାହିଁ। ଆମ କହିବାର ଉଦ୍ଦେଶ୍ୟ ହେଉଛି ସେ 45 ଜଣ ଭୋଟ କେମିତି ଦେଇପାରିବେ? ଏବେ 45ଟା 85 ହେଲେ 85।
85ର ନାହିଁ?
ନାହିଁ, 85 ପୋଲିଂ ନାହିଁ।
ଲିଷ୍ଟ ମିଳିପାରିବ?
ହଁ, ଦିଅ ଲିଷ୍ଟ ଦିଅ।
ଲିଷ୍ଟ ଦିଅନ୍ତୁ।
ରିପୋଲ ହବ, ପୁଣି ଥରେ ହବ ରିପୋଲ।
ନାହିଁ ସେ ଲୋକମାନଙ୍କର।
ସାର୍ ଆସିବେ, ଆପଣ ବିଚାର କରିବେ, ତା ଅନୁସାରେ କାମଟା ହବ ନା। ସାର୍ ଆସୁଛନ୍ତି ନା, ବିଚାର କରିବେ।
ଆମେ ତ ଚାହୁଁଛୁ ସାର୍ ରିପୋଲ ପାଇଁ। 85।
ଗୋଟେ ବଡ ଲୋକ ତ।
ଏଜେଣ୍ଟକୁ ଡାକିଦିଅ।
ଏଜେଣ୍ଟ ଯୋଉମାନେ ଥିଲେ ଆସ, ଯେତିକି ଏଜେଣ୍ଟ।
ସେମାନେ ଠିକ କହିପାରିବେ, ସେ ବାହାର ଲୋକ ନାହିଁ, ଏଜେଣ୍ଟ ବାଲା ମସ୍ତ।
ଟୋଟାଲ କେତେ ଜଣ ତୁମେ ଅଛ? ଜଣେ
ଏଜେଣ୍ଟ ଭାଇ, ତମେ କ୍ଲିୟର କହ କେତେ।
ଆଉ କିଏ ଏଜେଣ୍ଟ ଅଛନ୍ତି? ଏଜେଣ୍ଟ ଆଉ କିଏ? ସମସ୍ତେ ଆସ।
ସାର୍, ନିଜେ ଲିଷ୍ଟଟା ଆମେ ଏଇଟା କରିଛୁ ସାର୍ ଅଲରେଡି। ଏଇଟା ଆମେ ଖାଲି ତରବରରେ ଯୋଉଟା ସାର୍ କହିଲେ
ଏଇଟା ସାର୍।